ହାଇ ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ମାଟି ହାଣ୍ଡି ଛେଚା ଛେଚି ଚିକେନ୍। ଅଦା ରସୁଣକୁ ଆମେ ବଢ଼ିଆ ସେ ଛେଚା ଛେଚି କରିଦେବା। ତାପରେ ପକାଇଦେବା ଅଏଲ୍। ଅଏଲ୍ ପକାଇ ସାରିବା ପରେ ଗୋଟା ମସଲା, ତାପରେ ପିଆଜ, ତାପରେ ତେଜପତ୍ର ପକାଇଦେବା। ତାପରେ ପିଆଜକୁ ବଢ଼ିଆ ସେ ଭାଜିଦେବା। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିବା ପରେ ବଢ଼ିଆ ସେ ଭଜାଭୁଜି କରିଦେବା। ତାପରେ ଅଦା ରସୁଣ ପେଷ୍ଟ ଆଉ ଗୋଟା ରସୁଣ ପକାଇଦେବା। ତାପରେ ଟମାଟୋ ବି ପକାଇଦେବା। ଟମାଟୋ ପକାଇ ସାରିବା ପରେ ଆମେ ବଢ଼ିଆ ସେ କଷେଇବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ସାରିବା ପରେ କଷା କରିବା ଆମେ ଚିକେନକୁ। ଚିକେନକୁ ବଢ଼ିଆ ସେ କଷିଦେବା। ଦେଖନ୍ତୁ ଗାଇସ୍, ଲୁକ୍ ପୁରା ମସ୍ତ ଦେଖାଯାଉଛି, ପୁରା red red, wow, very tasty ଆଉ ଭେରି ଡେଲିସିୟସ୍ ଦେଖାଯାଉଛି। ତ ଏବେ ମାଟି ହାଣ୍ଡି ଛେଚା ଛେଚି ଚିକେନ୍ କରି ପୁରା ବନିକି ରେଡ଼ି ହେଇଯାଇଛି, ପୁରା ଦେଶୀ ଭିଲେଜ୍ ଷ୍ଟାଇଲ୍ର। ତ ସାଙ୍ଗମାନେ, ଚାଲନ୍ତୁ ବାଢ଼ିବା ଆଉ ଟେଷ୍ଟ କରିବା। କେମିତି କ'ଣ ଆର ଟେଷ୍ଟ ରହୁଛି, ମୁଁ ଆପଣମାନଙ୍କୁ କହିବି। ତ ଚିକେନ୍ ଥାଳି ପୁରା ଏବେ ବନିକି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା ପାଳି। ଚାଲନ୍ତୁ ଟେଷ୍ଟ କରିବା। ୱାଓ ସାଙ୍ଗମାନେ, ଆର ଟେଷ୍ଟ କ'ଣ ଥିଲା, ପୁରା ସୁପର୍ ଥିଲା। ଆପଣମାନେ ଘରେ କରନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ। ତ ରହିଲି ସାଙ୍ଗମାନେ।